ପୁଣି ପିପିଲି ପୋଲିସକୁ ମିଳିଛି ଆଉ ଏକ ସଫଳତା। ଏକ ପେସାଦାର ଗଞ୍ଜେଇ ମାଫିଆ ଦଳର ଚାରିଜଣ ସଦସ୍ୟଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ସେମାନଙ୍କଠାରୁ 30 କିଲୋରୁ ଅଧିକ ଗଞ୍ଜେଇ ଓ ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏନେଇ ପିପିଲି ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ଡ୍ରଗ୍ ବିରୁଦ୍ଧରେ ଗୋଟେ ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରିଛୁ। ଆଉ ଆପଣମାନେ ଜାଣିଥିବେ, ଗତକାଲି ମଧ୍ୟ 255 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯିବା ସଙ୍ଗେ ସଙ୍ଗେ ଜଣକୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି। ଆଗାମୀ ଦିନରେ ସମସ୍ତଙ୍କ ସହଯୋଗରେ ଏ ଅଭିଯାନ ଜାରି ରହିବ। ଆଉ ନିଶାର କୁପ୍ରଭାବ ବିଷୟରେ ଆପଣମାନେ ସମସ୍ତେ ଜନସାଧାରଣ ବି ଅବଗତ ଅଛନ୍ତି। ଆମେ ପୁରୀ ଜିଲ୍ଲା ଏବଂ ବିଶେଷତଃ ପିପିଲି ଅଞ୍ଚଳକୁ ନିଶାମୁକ୍ତ କରିବା ପାଇଁ ଆମର ପ୍ରଚେଷ୍ଟା ଜାରି ରହିବ।
ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ଓ ପିପିଲି ଆଇଆଇସି ଅଭିମନ୍ୟୁ ନାୟକଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ନିକଟସ୍ଥ ସମ୍ବଲପୁର ଗାଁରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ ଚାରିଜଣଙ୍କୁ ଗିରଫ କରିବା ସହିତ 30 କିଲୋରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି। ଏହି ଚାରିଜଣ ହେଲେ ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅଞ୍ଚଳର ପିଣ୍ଟୁ ଭୂୟାଁ ଏବଂ ବୁଗୁଡ଼ା ଥାନା ଅଞ୍ଚଳର ବାବୁରାମ ବିଶ୍ୱାଳ, ବାବୁଲା ନାୟକ, ଟୁଲୁ ବାଡ଼ତିଆ। ଏମାନେ ଗତକାଲି ଗଞ୍ଜାମରୁ ଗଞ୍ଜେଇ ଆଣି ପିପିଲିରେ ବିକ୍ରି କରିବା ପାଇଁ ଆଣିଥିଲେ। ଏନେଇ ପିପିଲି ପୋଲିସ ସେମାନଙ୍କ ନାଁରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତେବେ ପୁରୀ ଜିଲ୍ଲାରେ ନିଶା କାରବାର ବିରୁଦ୍ଧରେ ଉଦ୍ୟମ ଜାରି ରହିଥିବା ବେଳେ ପୁରୀ ଜିଲ୍ଲା ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ଆହୁରି ଚଢ଼ାଉ ଜାରି ରଖିବ ବୋଲି ପିପିଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।